ଆଜି ଆମର ଗୋଟେ ସମ୍ପର୍କର ସେତୁ ଆରମ୍ଭ ହେଲା। ବୈଦେଶ୍ୱର ଏବଂ ଗୋପୀନାଥପୁର ତଥା ବାଙ୍କି ଓ ବଡ଼ମ୍ବା ମଧ୍ୟରେ ଗୋଟେ ସମ୍ପର୍କର ସେତୁ, ଯେଉଁ ସମ୍ପର୍କର ସେତୁ କି ଖୁବ୍ କମ୍ ଦିନ ଭିତରେ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକି ଗଲେ। ଯେଉଁ ସମ୍ପର୍କର ସେତୁ ବାନ୍ଧିବାକୁ ଏଇ ଦୁଇ ଅଞ୍ଚଳ ଭିତରେ ଆରମ୍ଭ କଲେ, ତାକୁ ଆଜି ଆମେ କାମରେ ପରିଣତ କରିଛୁ। ଆମେ ବଦେଶ୍ୱର ଏବଂ ବାଙ୍କିର କିଛି ବରିଷ୍ଠ ବୁଦ୍ଧିଜୀବୀ ତଥା ଗୋପୀନାଥପୁରର କିଛି ବରିଷ୍ଠ ବୁଦ୍ଧିଜୀବୀ ସମସ୍ତେ ଏକଜୁଟ ହୋଇ ପାନ, ଗୁଆ, ନଡ଼ିଆ ଯେମିତି ବନ୍ଧୁ ସମ୍ପର୍କ ସୃଷ୍ଟି କରିବାର ଯେଉଁ ପରମ୍ପରା, ତାକୁ କାୟମ ରଖି ଗୋଟେ ସମ୍ପର୍କ, ନୂତନ ସମ୍ପର୍କ ତିଆରି କରିଛୁ।
କଟକ ଜିଲ୍ଲାର ବଡ଼ମ୍ବା ଗୋପୀନାଥପୁର ସହ ସିଂହନାଥ ପୀଠ ଏବଂ ବାଙ୍କିର ବୈଦେଶ୍ୱର ମଧ୍ୟରେ ମହାନଦୀରେ ଯୋଡ଼ି ହୋଇଯାଇଛି ସମ୍ପର୍କର ସେତୁ। ଆଉ ଏହି ସେତୁକୁ ଡିସେମ୍ବର 20 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ତେବେ ଏହି ସେତୁ ଯୋଡ଼ି ହେବାର ମାତ୍ର କିଛି ଦିନ ମଧ୍ୟରେ ଏହି ସେତୁ ବାନ୍ଧି ଦେଇଛି ଉଭୟ ଅଞ୍ଚଳ ମଧ୍ୟରେ ସମ୍ପର୍କର ଡୋରି, ଯାହା ଦିନେ ଏହି ମହାନଦୀ ଗୋପୀନାଥପୁର ଏବଂ ବୈଦ୍ୟେଶ୍ୱର ଉଭୟ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜି ରହିଥିଲା, ଯାହାଫଳରେ ଉଭୟ ଗାଁ ପରସ୍ପରଠାରୁ ବିଚ୍ଛିନ୍ନ ରହିଥିଲେ। କିନ୍ତୁ ଉଭୟ ଅଞ୍ଚଳବାସୀଙ୍କ ପାଇଁ କଣ୍ଟା ସାଜିଥିବା ସେହି ନଦୀ ଉପରେ ଏବେ ସେତୁ ହିଁ ପୁଣି ସମ୍ପର୍କ ଯୋଡ଼ି ଦେଇଛି ବଡ଼ମ୍ବା ଗଡ଼ଜାତ ଓ ବାଙ୍କି ଗଡ଼ଜାତ ମଧ୍ୟରେ। ତେଣୁ ଉଭୟ ଅଞ୍ଚଳବାସୀ ସେହି ପୂର୍ବ ସମ୍ପର୍କକୁ ମନେ ପକାଇ ନିକଟତର ହେବା ସହ ନିଜ ନିଜ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ନିମନ୍ତେ ଗୁଆ ପାନ ଦେଇ ବେଶ୍ ଖୁସି ମନାଇଛନ୍ତି।
ସମ୍ପର୍କର ସେତୁ ଯୋଡ଼ି ହେଇଗଲା ପରେ ଆମେ ବନ୍ଧୁତ୍ୱକୁ ଅଧିକା ବାଟ ନେବା ପାଇଁ ଆଉ ସବୁଦିନିଆ କରିବା ପାଇଁ ପାରମ୍ପରିକ ଢଙ୍ଗରେ ବାଙ୍କି ଆଉ ବୈଦେଶ୍ୱର ତରଫରୁ ବଡ଼ମ୍ବା ଗୋପୀନାଥପୁରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ମୁରବୀମାନଙ୍କୁ ପାନ, ଗୁଆ, ନଡ଼ିଆ ଦେଇ ବନ୍ଧୁତ୍ୱ ଯୋଡ଼ିଲୁ। ଏଇ ବନ୍ଧୁତ୍ୱ ଯେମିତି ଦୀର୍ଘ ଦିନ ରହୁ। ଛୋଟ ଛୋଟ କଥାରେ ବେଳେବେଳେ ବହୁତ ବଡ଼ ବଡ଼ ଘଟଣା ଘଟିଯାଏ। ସେ ଘଟଣା ଭବିଷ୍ୟତରେ ନ ହେବା ପାଇଁ ଏଇ ସେତୁ ମାଧ୍ୟମରେ ଉଭୟଙ୍କ ଭିତରେ ସମ୍ପର୍କ ଯୋଡ଼ିକିରି ଏକ ବଡ଼ ଆଶା ଆଉ ସମ୍ଭାବନାକୁ ରଖିଛୁ।
ଏଥିସହିତ ଉଭୟ ଗାଁ ଗୋପୀନାଥପୁର ଏବଂ ବୈଦ୍ୟେଶ୍ୱର ମଧ୍ୟରେ କିପରି ବନ୍ଧୁତାର ସୂତାରେ ଉଭୟ ଅଞ୍ଚଳବାସୀ ବାନ୍ଧି ହୋଇ ଦୃଢ଼ତାର ସହିତ ବିକାଶ ଦିଗରେ ଏକାଠି ହୋଇ କାର୍ଯ୍ୟ କରିବେ ବୋଲି ସଂକଳ୍ପ କରିଛନ୍ତି। ତେଣୁ ଗୋପୀନାଥପୁରର ମହିମା ସାଗର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଉଭୟ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଉଭୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ ଗାଁ ଗାଁ ମଧ୍ୟରେ ବନ୍ଧୁତ୍ୱ ସମ୍ପର୍କ ସୃଷ୍ଟି କରିବାର ସେହି ପରମ୍ପରାକୁ ନିବିଡ଼ କରିବା ପାଇଁ ଉଭୟ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗୁଆ, ପାନ, ନଡ଼ିଆ ଦେଇ ବନ୍ଧୁତ୍ୱର ସମ୍ପର୍କକୁ ମଜବୁତ କରିଛନ୍ତି। ଏଥିସହିତ ଏହି ସମ୍ପର୍କ ଆଗାମୀ ଦିନରେ ତ୍ରିକୂଟଧାମ କୁହାଯାଉଥିବା ସିଂହନାଥ, ରାମନାଥ ଓ ବୈଦ୍ୟନାଥ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ କାର୍ଯ୍ୟ କରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ଯେଉଁ ସେତୁଟି ଉଦ୍ଘାଟନ ହେଲା, ସେ ସେତୁର ସମ୍ପର୍କଟା ସେ ଏତେ ଗଭୀର ଏତେ ନଥିଲା ଆଗରୁ, ପୂର୍ବରୁ ଏତେ ଗଭୀର ନଥିଲା। ମାତ୍ର ଆମର କିଛି ବୁଦ୍ଧିଜୀବୀ ଏବଂ ଏଠାକାର କିଛି ବୁଦ୍ଧିଜୀବୀ, ଉଭୟ ବାଙ୍କି ଏବଂ ବଡ଼ମ୍ବାର କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଆମେମାନେ ଗୋଟେ ମନସ୍ଥ କଲୁ ଯେ ପାରସ୍ପରିକ ବୁଝାମଣା, ସ୍ନେହ ସମ୍ପର୍କ, ସୌହାର୍ଦ୍ଦ୍ୟ, ସମ୍ମାନ, ଶ୍ରଦ୍ଧା ଭିତରେ ବାନ୍ଧି ହେବା। ତେଣୁ ଆଉ ତ ଦୂରତା ନାହିଁ, ଆମର ତ ଭିତରେ ଥିବା ଯେଉଁ ପାର୍ଥକ୍ୟ ତାହା ତ କମିଗଲା। ବର୍ତ୍ତମାନ ଆମେ ପରସ୍ପରର ନିକଟତର ହେଇପାରିବା ଏବଂ ଏଇ ଏରିଆର ଡେଭଲପମେଣ୍ଟ କରିବା ସହିତ ତ୍ରିକୁଟ ଯେଉଁ ଆମର ବୈଦ୍ୟନାଥ, ରାମନାଥ ଏବଂ ସିଂହନାଥ ତିନୋଟି ଯେଉଁ ମନ୍ଦିର, ଐତିହାସିକ ମନ୍ଦିର ଅଛି, ତାହା ମଧ୍ୟରେ କିଭଳି ଭାବେ ସମନ୍ୱୟ ଗଠନ କରିବା ଏବଂ ରାସ୍ତାକୁ ଢେଙ୍କାନାଳ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମମାନଙ୍କ ମନରେ ଆସିଛି ବା ଯେଉଁ ପରିକଳ୍ପନା ରହିଛି, ତାକୁ କିଭଳି ଭାବେ ସାକାର କରିବା, ଏଇସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ ଆଜି ଆମର ଆଦ୍ୟ ସଭା କହିଲେ କିଛି ଅତ୍ୟୁକ୍ତି ହେବନି ଏବଂ ଆଜି ସମସ୍ତେ ସେଇ ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛେ। ମୁଁ ଆଶା କରୁଛି ଏଠାରେ ସମସ୍ତେ ଯେଉଁମାନେ ମନ ପ୍ରାଣ ହୃଦୟ ଦେଇ ଆଜି ଏଇ ମନ୍ଦିରରେ ଏକାଠି ହୋଇ ଗୋଟେ ନୂତନ ପରିକଳ୍ପନା କରିଛନ୍ତି ଏବଂ ଯେଉଁ ନୂତନ ଚିନ୍ତା ଚେତନାକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପ୍ରୟାସ ପାଇଁ ମୁଁ ସାଧୁବାଦ ଦେଉଛି।
ଏହା ବ୍ୟତୀତ ଗୋପୀନାଥପୁର ଏବଂ ବୈଦ୍ୟେଶ୍ୱର ଉଭୟ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଗ୍ରାମବାସୀମାନେ ଦଳମତ ନିର୍ବିଶେଷରେ ଏକାଠି ହେବା ସହ ଏକ ସ୍ଥାୟୀ ସ୍ୱର୍ଣ୍ଣ ତ୍ରିକୁଟ ପରିଷଦ ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି।
ବଢିଆ ଅଛି।
ତମର ତ ଆଉଛି କ୍ଲିୟର।
ବସନ୍ତ ଭାଇ, କୁହନ୍ତୁ।
ବଡ଼ମ୍ବା ବାଙ୍କି ସମ୍ପର୍କ ଦୃଢ଼ୀଭୂତ ହେଉ। ଆନନ୍ଦ ବାର।
କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।